ଐତିହାସିକ ନିମ୍ନ ସ୍ତରରେ ଭାରତୀୟ ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଆଜି ଐତିହାସିକ ନିମ୍ନ ସ୍ତରକୁ ଖସି ଆସିଛି ଟଙ୍କାର ମୂଲ୍ୟ। ପ୍ରଥମ ଥର ପାଇଁ ଆମେରିକୀୟ ଡଲାର ତୁଳନାରେ ଏହାର ମୂଲ୍ୟ 93 ଟଙ୍କା ଅତିକ୍ରମ କରିଛି ଏବଂ ଆଜି କାରବାର ଆରମ୍ଭରେ ଆହୁରି ଦୁର୍ବଳ ହୋଇ 93.15କୁ ଖସି ଆସିଥିଲା। ଯୁଦ୍ଧ ପାଇଁ ଟଙ୍କାର ମୂଲ୍ୟ ଅଧିକ ହ୍ରାସ ହେବାରେ ଲାଗିଛି। ବଢ଼ୁଥିବା ସଂଘର୍ଷ ଯୋଗୁଁ ନିବେଶକମାନେ ଆମେରିକୀୟ ଡଲାର ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଫଳରେ ଟଙ୍କାର ମୂଲ୍ୟରେ ହ୍ରାସ ଘଟୁଛି। ବ୍ରେଣ୍ଟ ଶୋଧିତ ତୈଳ ଦର ବ୍ୟାରେଲ ପିଛା 100ରୁ 115 ଡଲାର ଉପରେ ରହିଛି। ଭାରତ ତାର ଆବଶ୍ୟକତାର 80%ରୁ ଅଧିକ ତେଲ ଆମଦାନୀ କରୁଥିବାରୁ ଏହାଦ୍ୱାରା ଡଲାରର ଚାହିଦା ବଢ଼ୁଛି। ବିଦେଶୀ ନିବେଶକମାନେ କେବଳ ମାର୍ଚ୍ଚ ମାସରେ ଭାରତୀୟ ସେୟାର ବଜାରରୁ ପ୍ରାୟ 8 ବିଲିୟନ ଡଲାର ପ୍ରତ୍ୟାହାର କରିଛନ୍ତି। ଆମେରିକୀୟ ଫେଡେରାଲ ରିଜର୍ଭର କଠୋର ଆଭିମୁଖ୍ୟ ଯୋଗୁଁ ବିଶ୍ୱସ୍ତରରେ ଡଲାର ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ଟଙ୍କାର ମୂଲ୍ୟ ହ୍ରାସ ଏବଂ ଶକ୍ତି ସଙ୍କଟ ଯୋଗୁଁ ଘରୋଇ ବଜାରରେ ଜାଳେଣୀ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିବା ସମ୍ଭାବନା ରହିଛି।